ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା 15ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାଧୁବାଣୀ ଅନୁଚିନ୍ତା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ଅନୁଚିନ୍ତା ହେଉଛି, ପୁରୁଷ କିମ୍ବା ନାରୀମାନେ କେବେ ବି ନିଜର ବେକ ଖାଲି ରଖିବେ ନାହିଁ। ଏହା ଅଶୁଭତ୍ୱ ବୃଦ୍ଧି କରିଥାଏ। ପ୍ରତ୍ୟେକ ମାସରେ ଦ୍ୱିତୀୟା ଚନ୍ଦ୍ର ଦର୍ଶନ କରନ୍ତୁ। ଏପରି 7 ଥର ଦର୍ଶନ କଲେ ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ। ନୂତନ ଯାନବାହନ କିଣିଲେ ତାହାର ନମ୍ବର ପାଇଁ 9 ସଂଖ୍ୟାଟି ବ୍ୟବହାର କରନ୍ତୁ, କାରଣ 9 ସଂଖ୍ୟାଟି ସବୁଠାରୁ ଶୁଭ ଅଟେ। ଶନି ଗ୍ରହ ପ୍ରତିକାର ପାଇଁ ବାଡ଼ି ଅଁଳା ଚେର ଶନିବାର ଦିନ ନିଜ ପାଖରେ ରଖନ୍ତୁ। କଳା ଘୋଡ଼ାର ନାଲରେ ମୁଦି ତିଆରି କରି ପିନ୍ଧନ୍ତୁ। କୁଆମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଶନି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଶନି ଗାୟତ୍ରୀ ମନ୍ତ୍ର ହେଉଛି ଓମ୍ ଶନିଶ୍ଚରାୟ ବିଦ୍ମହେ ଛାୟାପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତ୍। ପୂଜା କଲାବେଳେ କୁଶ ଆସନ କିମ୍ବା କମ୍ବଳ ଆସନରେ ବସି ପୂଜା କରନ୍ତୁ। କେବେ ସୂର୍ଯ୍ୟାସ୍ତ ପରେ କାହାକୁ କ୍ଷୀର କିମ୍ବା ଦହି ଦିଅନ୍ତୁ ନାହିଁ। ବେଦ ଜାଣିଥିବା ବ୍ରାହ୍ମଣକୁ ସୁବର୍ଣ୍ଣ ଦାନ କଲେ ପୂର୍ବଜନ୍ମର ରିଷ୍ଟ କଷ୍ଟ ଖଣ୍ଡନ ହୋଇଥାଏ ଏବଂ ପୁଣ୍ୟ ମିଳିଥାଏ। ଏକଥା ସର୍ବଦା ମନେ ରଖିଥିବେ। ଭାତ ରଖୁଥିବା ହାଣ୍ଡି କେବେ ଖାଲି କରିବେ ନାହିଁ ଏବଂ ରୁଟି ରଖୁଥିବା ହଟକେସ୍ କେବେ ଖାଲି କରିବେ ନାହିଁ। ଅର୍ଥାତ୍ ଭାତ ରଖୁଥିବା ହାଣ୍ଡିରେ ଅତି କମ୍ରେ ମୁଠାଏ ଭାତ ନିଶ୍ଚିତ ରଖିବେ କିମ୍ବା ହଟକେସ୍ରେ ଖଣ୍ଡିଏ ରୁଟି ହେଲେ ମଧ୍ୟ ନିଶ୍ଚିତ ରଖିବେ। ଏହାଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ପାଠ ପଢ଼ୁଥିବା ଛୋଟ ପିଲାମାନଙ୍କୁ କଂସା ବାସନରେ ଖାଇବାକୁ ଦିଅନ୍ତୁ ଏବଂ ମାସରେ ଅତି କମ୍ରେ ଥରେ ବ୍ରାହ୍ମୀ ଶାଗ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଶିଶୁର ସ୍ମରଣ ଶକ୍ତି ବୃଦ୍ଧି ପାଇବ। କେବେ କୌଣସି ମନ୍ଦିରରେ ନଡ଼ିଆ ସମର୍ପଣ ବେଳେ ଯଦି ନଡ଼ିଆଟି ନଷ୍ଟ ହୋଇଯାଇଥାଏ, ତେବେ ଆଉ ଏକ ନଡ଼ିଆ ପରିବର୍ତ୍ତେ ଗୋଟିଏ ଗୁଆକୁ ନିଜ ମୁଣ୍ଡରେ ଲଗାଇ ଭଗବାନଙ୍କ ପାଖରେ ସମର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଦୋଷ କଟିଯାଏ। ଖାଦ୍ୟ ଖାଇବା ବେଳେ ଲୁଣ କେବେ ବି ଭୂଇଁରେ ପକାଇବେ ନାହିଁ କିମ୍ବା ହାତରେ ଲାଗିଥିବା ଲୁଣକୁ କେବେ ନିଜ ବସ୍ତ୍ରରେ ପୋଛିବେ ନାହିଁ। ନିଜର ଠାକୁର ଘରେ ପ୍ରତ୍ୟେକ ଦିନ ସକାଳ କିମ୍ବା ସନ୍ଧ୍ୟାରେ ଝୁଣା ଦୀପ ଦିଅନ୍ତୁ ଅଥବା କର୍ପୂର ଆଳତି କରନ୍ତୁ। ଏହା କରିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ରାତିରେ ଛାଞ୍ଚୁଣି ଧରି ଘର ଓଳାନ୍ତୁ ନାହିଁ କିମ୍ବା ଘରର ଅଳିଆ ଆବର୍ଜନାକୁ ବାହାରେ ଫିଙ୍ଗନ୍ତୁ ନାହିଁ। ସଂକ୍ରାନ୍ତି ଦିନ ସ୍ତ୍ରୀମାନେ ସ୍ୱାମୀଙ୍କ ହାତରୁ ସିନ୍ଦୁର ପିନ୍ଧିଲେ ଚିର ସୌଭାଗ୍ୟବତୀ ହୁଅନ୍ତି। ନିଜ ଘରେ ଦୀପ ଜାଳିଲା ବେଳେ ଦୀପ ତଳେ ଅରୁଆ ଚାଉଳ କିମ୍ବା ଦୁବଟିଏ ରଖି ଦୀପ ଜାଳନ୍ତୁ। ଶନିବାର ଦିନ ରାଶି ତେଲରେ, ମଙ୍ଗଳବାର ଦିନ ଯେକୌଣସି ତେଲରେ ଏବଂ ଅନ୍ୟାନ୍ୟ ବାରରେ କେବଳ ଘିଅରେ ଦୀପ ଜାଳିବା ଉଚିତ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ ଏବଂ ସେୟାର କରିବା ସହିତ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖାହେବା ଏକ ନୂତନ ଭିଡ଼ିଓରେ। Thanks for watching. Jay Jagannath.